ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ପ୍ରେମ କୁମାର ବାବୁ, ପ୍ରଭାସିନୀ ମ୍ୟାଡ଼ାମ ଏବଂ ମଉସା ହରିହର। କିନ୍ତୁ ପ୍ରେମ କୁମାର ବାବୁ ଏବଂ ପ୍ରଭାସିନୀ ମ୍ୟାଡ଼ାମଙ୍କ ମଧ୍ୟରେ ଯେଉଁ ସମସ୍ୟା ଉପୁଜିଛି, ସେ ସମସ୍ୟାର ମୁଖ୍ୟ କାରଣ ହେଉଛି କ'ଣ? ଭାଲେଣ୍ଟାଇନ୍ ଡେ, ତାକୁ ନେଇକି।
ଆଜ୍ଞା ସାର୍।
ଏଇ କଥା ତ?
ଆଜ୍ଞା, ସେଗୁଡ଼ା ସବୁ ସରିଛି। ଏ ଯୋଉ ଏବେ ଯୋଉ କଥା କହୁନାହାନ୍ତି, ମୁଁ ଆଜ୍ଞା ତାଙ୍କୁ ଦୀର୍ଘ 9 ବର୍ଷ କାଳ ଭଲ ପାଇଲି।
ଆଚ୍ଛା, ବିବାହ ପୂର୍ବରୁ 9 ବର୍ଷ ଭଲ ପାଇବା।
9 ବର୍ଷ ଭଲ ପାଇଲି।
ଅତି ସୁନ୍ଦର।
9 ବର୍ଷରେ ଏଇ ଯୋଉ ସପ୍ତାହ ଯେତେବେଳେ ଆସିବ, ମୁଁ ତାଙ୍କୁ ସମୟ ଦେବି।
ଭାଲେଣ୍ଟାଇନ୍ ସପ୍ତାହ।
ହଁ, ସେଇ ସପ୍ତାହ ଆଉ ତ କହିବାକୁ ଇଚ୍ଛା ହଉନି। ତା ଦେହରେ ସମୟ ନଷ୍ଟ କରିବି, ପଇସା ବି ବର୍ବାଦ କରିବି।
କ'ଣ ମୋ ପାଇଁ ତମେ ପଇସା ବର୍ବାଦ କରିଦେଇଛ? ହଁ ସାର୍, ବର୍ବାଦ କରିବା କଥା କୋଉଟା କହୁଛନ୍ତି କହିଲେ? ବାହାଘର ପୂର୍ବରୁ ଯୋଉ ସବୁ ଦେଇଛନ୍ତି ସେଇ କଥା ସାର୍ ସେ କହୁଛନ୍ତି। ବାহ ବଢ଼ିଆ।
କଥାଟା କ'ଣ କହିଲେ ସାର୍?
ହଁ।
ଦୂର ବନ୍ଧୁ ସୁନ୍ଦର, ଦୂର ପର୍ବତ ସୁନ୍ଦର।
ଆଜ୍ଞା, କଥାରେ ଅଛି।
କଥାରେ ଅଛି। ବାହାଘର ପୂର୍ବରୁ ସିଏ ତାଙ୍କ ଘରେ ରହୁଥିଲେ, ମୁଁ ଆମ ଘରେ ରହୁଥିଲି, ଡିଷ୍ଟାନ୍ସ ବହୁତ ଥିଲା। ସେତେବେଳେ ଆଜ୍ଞା ପ୍ରେମ କରିବାର ଗୋଟେ ବୟସ ଥିଲା।
ନା, ନିହାତି ଏଇ କଥାଟା ଆଜ୍ଞା ମୁଁ ଆପଣଙ୍କର ସହମତ।
ସେତେବେଳେ ଫୋନରେ ଗପିବି, ଆଇସ୍କ୍ରିମ୍ ଖାଇବୁ, ସେତେବେଳେ ଟିକେ ଆଜି ସିନେମା ଯିବା, ଟିକେ ବାଇକ୍ରେ ବୁଲିବା, ସେଗୁଡ଼ା ସେତେବେଳେ ଭଲ ଲାଗୁଥିଲା।
ଭଲ ଲାଗେ,
ଏବେ ଯେତେବେଳେ ପାଖକୁ ଆସିଗଲେ, ପାଖକୁ ଆପଣ ଯେତେବେଳେ ଯାଇ ପହଞ୍ଚିବେ ପର୍ବତର, ଆପଣ ଦେଖିବେ ଆପଣ ସେ ଖାଲ ଢିପ, ଏଡେ ଏଡେ ପଥର, କଣ୍ଟା ଗଛ, ଗଲାବେଳକୁ ଖେଞ୍ଚି ଯାଉଥିବ, ଏଇ ସବୁ ଆପଣ ଯେତେବେଳେ ଦେଖିଦେବେ ଆପଣ ଭଲ ଲାଗିବ?
ନାଇଁ, ଆପଣ କହିଛନ୍ତି ଠିକ କଥା। ଇଏ ପ୍ରେମିକା ଥିଲାବେଳେ ଆପଣ ତାଙ୍କୁ ଭଲ ପାଉଥିଲେ, ପତ୍ନୀ ହେଲା ପରେ ଭଲ ପାଇବାରେ ଟିକେ କମିଯାଇଛି, ଗୋଟେ ତାଙ୍କର କମ୍ପ୍ଲେନ୍।
ଆଜ୍ଞା।
ସାର୍, ଯିଏ ପ୍ରତିଦିନ ପାଖରେ ରହିଲେ ସିଏ ହେଲା ପତ୍ନୀ। ଆଜ୍ଞା, ଯୋଉଥିପାଇଁ ମୁଁ ଦୀର୍ଘ 9 ବର୍ଷ କାଳ ପଇସା ବର୍ବାଦ କରିଛି, ହଁ, ସମୟ ବି ନଷ୍ଟ କରିଛି, ପୁଣି ଏ ଯୋଉ ବାହାସାହା ହେଇକି ମୁଁ ଘର ସଂସାର କରିବି, ମୋ ଭବିଷ୍ୟତ ତିଆରି କରିବି ନା ପୁଣି ସେଇ ସମୟକୁ ସେ ପଇସାକୁ ବର୍ବାଦ କରିବି?
ଭଲ ପାଇବା ଟାଇମଟା,
କ'ଣ ବର୍ବାଦ? ଆଁ, ସେତିକି ବେଳୁ କହି ଚାଲିଲଣି ତମେ ବର୍ବାଦ ବର୍ବାଦ। କ'ଣ ତମେ ବର୍ବାଦ ହେଇଯାଇଛ? ଆରେ
ବସନ୍ତୁ। ଆଜ୍ଞା, କ'ଣ କହିବେ?
ସାର୍? ଏ ସାର୍, ସେତିକି ବେଳୁ ବର୍ବାଦ କଥା କହୁଛନ୍ତି। ତମେ ଆଗରୁ ତ ବହୁତ ଭଲ ପାଇବା ଦେଖେଇ ହଉଥିଲ। ଆଁ, ଧନ ଗେଲୁ ଜାନୁ ତମେ ଦେଖେଇ ହଉଥିଲ ନା ନାଇଁ? ସାର୍, ଗୋଟେ ଦିନ ଯଦି ସାର୍ ଦେଖା ନ କରିଥିବି, ମୁଣ୍ଡ ଟେନସନ ସାର୍ ମୋର। କଲେଜ, ଟ୍ୟୁସନ ସାର୍ ମୁଁ କିଛି ବି ଯାଇପାରିବିନି। ଧନ ଟିକେ ଜଲ୍ଦି ଆସିଲ, ଗେଲୁ ଟିକେ ଜଲ୍ଦି ଆସିଲ, ମୁଁ ତମ ପାଇଁ ଏଟା ଆଣିଛି, ମୁଁ ତମ ପାଇଁ ସେଟା ଆଣିଛି। ସାର୍, ଭାଲେଣ୍ଟାଇନ୍ ଡେ କଥା ପଡ଼ିଛି ନା ସାର୍। ସାର୍, ମୁଁ ମନା କରୁଥିବି ମୋର ଆଜି ବହୁତ କାମ ଅଛି, ମୁଁ ଯାଇପାରିବିନି, ଜବରଦସ୍ତି ସାର୍ ମୋତେ ଡକେଇବେ। Hug day, rose day, chocolate day. Sir, chocolate day ଏତେ ଚକୋଲେଟ୍ ଆଣିଥିବେ ସାର୍, ମୁଁ ନିଜେ ଖାଇକି ସାର୍ ଗାଁରେ ମୁଁ ବାଣ୍ଟୁଥିବି।
ପ୍ରେମ ବାବୁ?
ଆଜ୍ଞା ସାର୍, ଇଏ ସେଇ ଲୋକ।
Sir, sir, sir.
କ'ଣ ମୋଡ଼ି ହେଲା?
ପେଟ।
ଓ ଅନନ୍ତ ବାବୁ, ଟିକେ ଦେଖନ୍ତୁ ଆପଣ। ମଉସା, ଟିକେ ଆଉ 2 ମିନିଟ୍ ବସିଗଲେ, ଚାପିଗଲେ ଟିକେ।
ଆଉ ଅଳ୍ପ ସମୟ।
ଅଳ୍ପ ସମୟ। ପ୍ରେମ ବାବୁ, ଟିକେ ଚାପିକି ବସାଇ ଦିଅନ୍ତୁ।
ମୁଁ
କୁହନ୍ତୁ ମ୍ୟାଡ଼ାମ।
ସାର୍, ପୁଣି ଜାଣିଛନ୍ତି, 40 କିଲୋମିଟରରୁ ଆସିବେ କ'ଣ ନା ମୋତେ ଦେଖା କରିବା ପାଇଁ। ମୁଁ କହିବି, ଆରେ ମୋର ବହୁତ କାମ ଅଛି, ମୋର କଲେଜ ଅଛି, ମୋର ଏକ୍ଜାମ ଅଛି। ନାଇଁ, ମୁଁ ତମକୁ 2 ମିନିଟ୍ ମାତ୍ର ଦେଖିବି, ତାପରେ ମୁଁ ଚାଲିଯିବି।
ମାତ୍ର 2 ମିନିଟ୍ ପାଇଁ 40 କିଲୋମିଟର?
40 କିଲୋମିଟର ଆସିବେ, 40 କିଲୋମିଟର ଯିବେ, ଖାଲି 40 ନୁହେଁ।
କେମିତି? ବସରେ ନା କେମିତି?
ସାର୍, ବାଇକରେ ଆସିବେ ଖାଲି ଟିକେ ଦେଖିବା ପାଇଁ। ଆଉ ସାର୍ ଜାଣିଛନ୍ତି, ମୁଁ ଯଦି କହିବି ମୁଁ ଯାଇପାରିବିନି କି କ'ଣ, ତମେ ଯଦି ନ ଆସିବ ମୁଁ ଆତ୍ମହତ୍ୟା କରିଦେବି।
ଏଇ ପ୍ରେମ ବାବୁ କହନ୍ତି?
ହଁ ସାର୍, ସେ କଥା କହିଲେ ସାର୍ ମୋ ଆଖିରେ ଲୁହ ପଳେଇ ଆସୁଛି।
ସରି ଧନ।
କ'ଣ ସରି? କିନ୍ତୁ ଟାଇମ୍ଟା ଟିକେ ଦେଖିଲା।
ସରି, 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 ସରି।
ତମେ ଜାଣିଛ ମୁଁ ପୁଣି ଘରକୁ ଯିବି।
ପ୍ଲିଜ୍। ଯିବା ଯିବା, ସାଙ୍ଗେ ମୁଁ ନେଇ ଛାଡ଼ିଦେବିନି ତ, କାଇଁ ଟୋଟାଲ ମନ ଦୁଃଖ କରନି। ଦେଖିଲ ତମ ପାଇଁ କ'ଣ ଆଣିଛି, ନିଅ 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 ନିଅ।
Thank you.
ଖାଲି ତମେ ଗୋଟେ ଭାବିଛ ନା କ'ଣ? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ନିଅ।
ଏଇଟା ବି ମୋର।
କି କଥା ଇଏ, ଖାଲି ସେତିକିରେ ସରିଗଲା ତମେ ଭାବି ଦେଇଛ ନା କ'ଣ? ଏଇଟା ଟେଡି ଡେ ପାଇଁ ତମର। ଏବେ ରାଗ କମିଲା ନା ନାହିଁ? ଆଉ କ'ଣ ଥିବ ତମ ପାଇଁ କହିଲ?
ଚକୋଲେଟ୍।
ଚକୋଲେଟ୍ ଡେ ପାଇଁ ଆଡ଼ଭାନ୍ସ। ଏବେ ଖୁସି ତ?
ହଁ।
ଏବେ ଘରକୁ କେମିତି ଯିବ ଯା।
ନାଇଁ, ତମେ ମତେ ନେଇକି ଚାଲ।
ଆଁ?
ଟାଇମ୍ ଟିକେ ଦେଖ, କେତେ ଲେଟ୍ ହେଲାଣି।
ମୁଁ ପୁଣି ତମ ଘରକୁ ଯିବି?
ଆରେ ତମେ ମତେ ଛକ ପାଖରେ ଛାଡ଼ିବ, ଏତେ ସାରା ମୁଁ ନେଇକି କେମିତି ଯିବି?
ଓକେ ଓକେ, ଠିକ୍ ଅଛି, ଯା ମହାରାଣୀଙ୍କ ଆଦେଶ ହବ।
ଚାଲ।
ଓକେ, ଚାଲ ଚାଲ।
ଆରେ ବାহ, ବଢ଼ିଆ ଆଉ ଏତେ ପ୍ରେମ ଥିଲା ଆଉ। ନା, ଠିକ କଥା। ନାଇଁ ମ୍ୟାଡ଼ାମ, ଆପଣଙ୍କ ଜାଗାରେ ଯିଏ ହେଇଥାନ୍ତା ସିଏ ମନ ଦୁଃଖ କରିଥାନ୍ତା, କାହିଁକିନା ଏଭଳିଆ ଜିନିଷ ଆଉ ଏବେ ଘଟୁନାହିଁ ଆପଣଙ୍କ ଭାଗ୍ୟରେ। ନିହାତି ନିହାତି ମ୍ୟାଡ଼ାମ, ଆପଣ କାନ୍ଦନ୍ତୁନି ପ୍ଲିଜ୍, ସାନ୍ତ୍ୱନା ଦିଅନ୍ତୁ ନିଜକୁ।
ସାର୍, ଆପଣ ବୁଝିପାରିଲେ ନା ମୋ କଥା?
ଆଜ୍ଞା।
ଆପଣଙ୍କ ପରି ସାର୍ ସବୁ ପୁରୁଷ ଖାଲି ବୁଝିବାର ସାର୍ ଅଭିନୟ ହିଁ କରନ୍ତି, କିନ୍ତୁ ବାହାଘର ପରେ ଗୋଲାପ ଫୁଲ ବଦଳରେ ସାର୍ ଫୁଲ କୋବିଟା ଆଣିକି ଦେଇ ଦିଅନ୍ତି। କଣ ନା ନେଇଯା, ରୋଷେଇ କରିଦେବୁ, ମୁଁ ଖାଇଲେ ଅଫିସ ଯିବି।
ସାର୍, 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 ଏଇ ଯୋଉ କ'ଣ କହିଲା ଭଲଟି ନା ଭଲପିଉ ନା କ'ଣ କି ଡେ ଗୋଟା ସାର୍, ସେଇଟା କ'ଣ ଗୋଟେ ସାର୍ ପର୍ବ? ଏଇ ଯୋଉ ରଜ ଆଉ ଦୀପାବଳି ଗୋଟେ ପର୍ବ?
ନାଇଁ ମଉସା, ସେଟା ରଜ କି ଦୀପାବଳି ଭଳିଆ ଗୋଟେ ପର୍ବ ନୁହେଁ।
ଆଚ୍ଛା, ସେଟା ତ ଆମ ବେଳେ ନଥିଲା। ଆଚ୍ଛା ବାପା, ଇଏ ତ ଭଲ ପାଇକିରି ବାହା ହେଲେ। ଆଚ୍ଛା, ତାପରେ ବାହା ହେଇସାରିଲା ପରେ ତାଙ୍କର ଯାହା ଦୁଃଖ ସୁଖ କି ରଗା ରୁଷା ହେଲା, ସେ ଘର ଭିତରେ ହେବେ। ଇଏ ଝିଅଟା କାନ୍ଦି ବୋବେଇକିରି ତା ମାନେ ଆଖି ନୁଳ ଆସିକି ଆଣ୍ଠୁରେ ପଇଲାଣି।
ଆପଣ ଟିକେ ଚୁପ୍ ହେଇକି ବସିବେ କି? ଆପଣଙ୍କୁ ପୁରା ଝାଡ଼ା ଲାଗୁଥିଲା। ଆପଣ ଟିକେ ଚୁପ୍ ହେଇକି ବସନ୍ତୁ।
ନାଇଁ, ଘଟଣା ହଉଛି କ'ଣ ବାପା, ଆଙ୍କ ଦୁଃଖ ଯାହା ମୁଁ ଏଠି ଯାହା ଅନୁମାନ କଲିଣି ବାପା, ଆଙ୍କ ଦୁଃଖ ମୋ ଦୁଃଖ ଚେଇଁ ଆହୁରି ଅଧିକା।
ଯାହା ହଉ ଆପଣ ବୁଝିପାରିଲେ।
ମୋଡ଼ି ହେଲାଣି ବାପା, ମୁଁ ଯାଉଛି, ଖାଲି ଆଙ୍କୁ ଟିକେ ବୁଝେଇ ଦଉ ବାପା। ବାପା, ସିଏ ତାଙ୍କର ଘର ଭିତରେ ଯାହା ହଉଛନ୍ତି ହୁଅନ୍ତୁ, କିନ୍ତୁ ବାପା ତାଙ୍କ କଥା ଯେମିତି କବାଟ ଝରକା ଦେଇ କରନ୍ତୁ, କିନ୍ତୁ ବାପା ମୋ କାନରେ ଯେମିତି ନ ପଡେ,
ମାନେ ଆପଣଙ୍କୁ ଶୋଇବାରେ ଯେମିତି ଡିଷ୍ଟର୍ବ ନ ହୁଏ। ଆଉ ଠିକ ଅଛି ଆଜ୍ଞା।
ସେଇ କଥା ଟିକେ କହିକି ବୁଝେଇ ପେଟ ମୋଡ଼ି ହେଲାଣି, ମୁଁ ଯାଉଛି।
ଆପଣ ଗଲେ ଅନ୍ତ ବାବୁ ତାଙ୍କୁ ନେଇଯାଆନ୍ତୁ ସିଆଡ଼େ କୁଆଡ଼େ, ନହେଲେ ସେ ଏଇଠି କରିଦେବେ। ଶୁଣନ୍ତୁ ପ୍ରେମ ବାବୁ, ମ୍ୟାଡ଼ାମ ଯାହା କହିଲେ କିଛି ଭୁଲ କହିନାହାନ୍ତି। ଦେଖନ୍ତୁ, ମୋର ଏଇଠି ଆପଣଙ୍କୁ ଅନୁରୋଧ ରହିବ, ବିବାହ ପରେ ଆମେ ଜାଣିଛେ ସମସ୍ତେ କର୍ମ ଜଞ୍ଜାଳରେ ବ୍ୟସ୍ତ, ସମୟ ଆଉ ନାହିଁ କାହା ପାଇଁ ଆମ ପାଖରେ। ତଥାପି ଆଜ୍ଞା ଘରକୁ ଆସିଲେ ତ ମୁହଁ ଚାହାଁ ଚାହିଁ ଜଣେ କି ସ୍ତ୍ରୀ ସାଙ୍ଗରେ ହବ। ଆପଣ ବୁଲିବାଲି ଆଇଲେ କାହା ସାଙ୍ଗରେ ସମୟ ବିତେଇବେ? ଆପଣଙ୍କ ଜୀବନ ସାଥୀ ସିଏ, ତାଙ୍କୁ ଛାଡ଼ିକି ଆପଣ ଅଲଗା ରହିପାରିବେ କି?
ଫୁଲକୋବି ଦଉଛନ୍ତି ମତେ।
ରହିପାରିବେନି। ଠିକ୍ ଅଛି, ଆପଣ ଫୁଲକୋବି ତାଙ୍କୁ ଦିଅନ୍ତୁ, ରୋଷେଇ କରିକି ଅଫିସ୍ ଟାଇମ୍ରେ ସେ ଦେବେ। ତା ସାଙ୍ଗରେ 5-7 ଟଙ୍କା ପଡ଼ିବ, ଗୋଟେ ଗୋଲାପ ଫୁଲ ବି ଦେଇଦିଅନ୍ତୁ, ଯାହାଫଳରେ କି ଦେଖିବେ ସେଇ ଫୁଲକୋବିର ଟେଷ୍ଟ, ଫୁଲକୋବି ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଆପଣ ନିହାତି ମାର୍କ କରିବେ ଏ କଥାଟା ନିହାତି। ଆଜ୍ଞା, କ'ଣ କହୁଛନ୍ତି, ବୁଝିଲେ ତ ମୋ କଥା?
ଆଜ୍ଞା ସାର୍।
ମ୍ୟାଡ଼ାମ ପ୍ରଭାସିନୀ, ମୋର ଆଶା ଓ ବିଶ୍ୱାସ ଆପଣଙ୍କ ସ୍ୱାମୀ ନିହାତି ବଦଳିଯିବେ।
ସବୁ ବୁଝିଗଲେ।
ଆପଣଙ୍କୁ ଭଲ ପାଇବା ଯେମିତି ଆଗରୁ ଦଉଥିଲେ ସେମିତି ଦେବେ, ଏଥିରେ କିଛି ଅସୁବିଧା ନାହିଁ। ସ୍ୱାମୀ ସ୍ତ୍ରୀ ଭଲ ପାଇବା କିଛି କମି ନାହିଁ, ଟିକେ ସମୟ ଅଭାବରୁ ଯାଏ ଯେମିତି ହେଇଛି, ସେ ଠିକ ହେଇଯିବ।
ଭଲ ପାଇବାର ସାର୍ କିଛି କମି ନାହିଁ। ବୁଝିବାଟା ଟିକେ ହବା
ଜାନା ଯାଆନ୍ତୁ ଆଜ୍ଞା। ଆଜ୍ଞା, ନମସ୍କାର।
Thank you sir.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।